ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ଧନୁ ରାଶି ପାଇଁ ନଭେମ୍ବର ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡ଼ିଂସରେ କିଛି ବି ପଜିଟିଭ ଏନର୍ଜି, ପଜିଟିଭ ଜିନିଷ ଆପଣ ନିଜ ଲାଇଫରେ ଆଡ଼୍ କରିବାକୁ ଚାହୁଁଥିଲେ, କ୍ଲେମ୍ କରିବାକୁ ଚାହୁଁଥିଲେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କ ଜୀବନକୁ ବହୁତ ସାରା ଖୁସିରେ ଭରି ଦିଅନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ରିଡ଼ିଂରେ କ'ଣ ଶୋ କରୁଛି, ନଭେମ୍ବର ମାସ ଆପଣଙ୍କର କେଉଁ ପ୍ରକାର କଟିବାକୁ ଯାଉଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଡେଭିଲ୍ କାର୍ଡ଼ ଆସିଛି ଏବଂ ତା ସହିତ ହର୍ମିଟ୍ର କାର୍ଡ଼ ଆସିଛି। ଦୟାକରି କେୟାରଫୁଲ୍ ରୁହନ୍ତୁ। ନଭେମ୍ବର ମାସରେ କୌଣସି ନୂଆ କାମ ହାତକୁ ନ ନେବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। କୌଣସି ଖରାପ ଲୋକଙ୍କ ଗହଣରେ ଆପଣ ପଡ଼ିଯାଇପାରନ୍ତି ବା କିଛି ଗୋଟେ ଲୋକ ଆପଣଙ୍କ ଏଗେନଷ୍ଟରେ ପ୍ଲାନ୍, ପଲିଟିକ୍ସ ଏମିତି କିଛି କରିକି ଆପଣଙ୍କୁ ଫସେଇବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। କାରଣ ଡେଭିଲ୍ କାର୍ଡ଼ ଆସିଛି। ଡେଭିଲ୍ କାର୍ଡ଼ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ, ଯେଉଁ କୁହନ୍ତି ଘର ବିଭୀଷଣ ଗୃହ ଭେଦି, ସେମିତି କାମ କିଛି ଇଣ୍ଡିକେଟ୍ କରେ କି ଆପଣ କିଛି ଶତ୍ରୁ ଆପଣଙ୍କ ପାଖରେ ରହିକିନା ଆପଣଙ୍କୁ ଫସେଇବାକୁ ଚେଷ୍ଟା କରିପାରନ୍ତି। ନଭେମ୍ବର ମାସ ଆପଣ ହାଇଲି କେୟାରଫୁଲ ରୁହନ୍ତୁ। ହର୍ମିଟ୍ର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ ଅସ୍ଥିରତା ସହିତ ଗତି କରିବେ, ମନ ଆପଣଙ୍କର ବିଚଳିତ ରହିବ। କ'ଣ କରିବେ, କିଏ ଶତ୍ରୁ, କିଏ ସେ ମିତ୍ର, କିଏ ସେ ଆପଣା, କିଏ ସେ ପର, ଆପଣ ଏ ଜିନିଷ ଡିସାଇଡ୍ କରିପାରିବେ ନାହିଁ। କୌଣସି ଶୁଭ କାମ ବିଶେଷତଃ ଆପଣ ହାତକୁ ନିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିଯାଇପାରନ୍ତି। ହାଇଲି କେୟାରଫୁଲ ରୁହନ୍ତୁ। କାହା ଆଗରେ କୌଣସି ସିକ୍ରେଟ ଜିନିଷ ସେୟାର କରିବା ଠାରୁ ଟିକେ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା ଭଗବତ ଗୀତା ଗାଇଡାନ୍ସ କାର୍ଡ କ'ଣ ଆସୁଛି। ସାକ୍ରିଫାଇସ୍ ଆପଣଙ୍କ ପାଇଁ କାର୍ଡ ମଧ୍ୟ ସେହିପରି ଆସିଛି କି କିଛି ଜିନିଷ ଆପଣଙ୍କୁ ଲାଇଫରେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଠିକ ଅଛି। କୌଣସି ବେଳେବେଳେ ଏମିତି ଜିନିଷ ହେଇଥାଏ କି ଆପଣ ଭାବୁଥିବେ ସେ ମୋର ବହୁତ କ୍ଲୋଜ୍ ସାଙ୍ଗ, ବା ବେଳେବେଳେ ନିଜ ପାର୍ଟନର ହିଁ ଆପଣଙ୍କୁ ଧୋକା ଦେଇ ଦିଅନ୍ତି। ତ ସେସବୁ ଜିନିଷରୁ ଟିକେ କେୟାରଫୁଲ ରୁହନ୍ତୁ। ଆଟଲିଷ୍ଟ ଗୋଟେ ମାସ ଆପଣ ଟିକେ ଧୈର୍ଯ୍ୟ ଧରିକି ସବୁ ଜିନିଷ ମାଇଣ୍ଡଫୁଲି ଡିସାଇଡ୍ କରିକି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲଭ୍ ପାଇଁ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ଏବଂ ତା ସହିତ ଏମ୍ପ୍ରେସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନଭେମ୍ବର ମାସର ହାଫ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ଷ୍ଟ୍ରଗଲ ବାଲା ରହିବ। କୌଣସି ଗୋଟେ ଜିନିଷ, କୌଣସି ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଚାଲିବ କି ମୋ ପାର୍ଟନର ଯିଏ ଅଛନ୍ତି, କ'ଣ ସେ ସତରେ ମୋର ପ୍ରଫିଟ୍ କରାଉଛନ୍ତି, କ'ଣ ସତରେ ସେ ମୋତେ ଧୋକା ଦେବେନି, ଏହିପରି କିଛି ଜିନିଷ ଆପଣଙ୍କ ମୁଣ୍ଡରେ ଚାଲିବାର ଇଣ୍ଡିକେସନ ରହୁଛି। କିନ୍ତୁ ତା ସହିତ ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଏବଂ ଏମ୍ପ୍ରେସର ମଧ୍ୟ କାର୍ଡ଼ ଆସିଛି କି ପେସେନ୍ସ ରଖନ୍ତୁ, ଟାଇମ୍ ବଦଳିବା ସହିତ ସବୁ ଜିନିଷ ଠିକ୍ ହେଇଯିବ। ଯଦି ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ନିଜ ପାର୍ଟନରଙ୍କୁ ଆପଣ କିଛି ଗିଫ୍ଟ ଦିଅନ୍ତୁ। କିଛି କ୍ଲଥେସ୍ ହେଇଗଲା, କିଛି ଜିନିଷ ହେଇଗଲା, କିଛି ଲକ୍ଜରୀ ଆଇଟମ୍ ହେଇଗଲା। ଆପଣ ନିଜ ୱାଇଫ୍ ହେଇଥାଇପାରନ୍ତି, ହଜବେଣ୍ଡ ହୁଅନ୍ତୁ ବା ଆପଣ ସାଙ୍ଗ ହେଇଥିବେ ବା ଆପଣ ଲଭ୍ ରିଲେସନରେ ଅଛନ୍ତି, କିଛି ଗିଫ୍ଟ ଦିଅନ୍ତୁ। ଆପଣଙ୍କ ପାଇଁ ଗୋଟେ କିଛି ପଜିଟିଭ ଏନର୍ଜି ଆଣିବ। ବେଳେବେଳେ ଦାନ ଧର୍ମ ବି ଆମକୁ ବହୁତ ଇଏ କରିଦିଏ, ନା କି କେବଳ ଆପଣ ଗରିବଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିବେ। ନିଜ ପାର୍ଟନରକୁ ମଧ୍ୟ କିଛି ଗିଫ୍ଟ ଦିଅନ୍ତୁ। ସେ ବିଜନେସ୍ ପାର୍ଟନର ହୁଅନ୍ତୁ, ସେ ଲଭ୍ ପାର୍ଟନର ହୁଅନ୍ତୁ, ଆପଣ ତାଙ୍କୁ ମଧ୍ୟ କିଛି ଗିଫ୍ଟ ଦିଅନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ ଆସିଛି, "There is nothing stopping you. The path is clear if you want to be." ଏଠି ଇଣ୍ଡିକେସନ ଆସୁଛି କି ଆପଣଙ୍କୁ ଲାଗୁଛି, ଆପଣ ବହୁତ ଭାବୁଛନ୍ତି କି ମୁଁ ଏମିତି କଲେ କ'ଣ ହବ, ମୁଁ ସେମିତି କଲେ କ'ଣ ହବ। ନିଜ ଭାବିବା ଦ୍ୱାରା ଆପଣ ହିଁ ନିଜ ବାଟରେ ଅବଷ୍ଟାକଲ ହେଇକି ଠିଆ ହେଇଛନ୍ତି। ନିଜ ପାଇଁ ନିଜେ ହିଁ ଆପଣ ବାଟ ଅଟକଉଛନ୍ତି। ସେମିତି ନିଜ ପାଇଁ ନିଜେ ଶତ୍ରୁ ହେଇଯାଆନ୍ତୁ ନାହିଁ। ଯାହା ଆପଣଙ୍କ ମନକୁ ଆସୁଛି, ଧୈର୍ଯ୍ୟ ଧରି କରିଚାଲନ୍ତୁ। ଫଳ ଯାହା ଆପଣଙ୍କୁ ଭୋଗିବାର ଥିବ, ଆପଣ ଭୋଗିବେ। ଠିକ ଅଛି। ତ ସେଇ ଜିନିଷ ଭାବିକି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ହେଲ୍ଥ କେଉଁ ପ୍ରକାର ରହିବ। ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଟିକେ ସ୍ପିରିଚୁଆଲି ଇନକ୍ଲାଇନ୍ ରୁହନ୍ତୁ, ଟିକେ ହଡ଼ବଡ଼ ହୁଅନ୍ତୁ ନାହିଁ, ନିଜକୁ ଟିକେ ଧୈର୍ଯ୍ୟଶୀଳ କରନ୍ତୁ। ସବୁ ଏଠି ଇଣ୍ଡିକେସନ ଆସୁଛି କି ଆପଣ ଟିକେ ସବୁ ଜିନିଷ ତରତରରେ ରହୁଛନ୍ତି, ଟିକେ ବ୍ୟସ୍ତରେ ରହୁଛନ୍ତି କି ଏଇ କାମ ହେଇଯାଉ, ସେଇ କାମ ହେଇଯାଉ। ଟିକେ ଧୈର୍ଯ୍ୟ ଧରନ୍ତୁ, ନିଜ ମାଇଣ୍ଡକୁ ରିଲାକ୍ସ କରନ୍ତୁ, ଆପଣଙ୍କ ପାଇଁ ସବୁ ଜିନିଷ ପଜିଟିଭ ହେଇଯିବ। ଓଭରଅଲ୍ ହେଲ୍ଥ ଆପଣଙ୍କର ବହୁତ ଭଲ ଆସିଛି। ନିଜର ସବୁ କାମରେ ଭଗବାନଙ୍କୁ ଧ୍ୟାନ କରନ୍ତୁ ଏବଂ ନିଜ ପାଇଁ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ବେଳେବେଳେ ଆପଣ ଭାବନ୍ତୁନି କି ନାଇଁ, ମୋ ଦେହ ଖରାପ ହେଲେ ହିଁ ମୁଁ ତାକୁ ସ୍ପେଶାଲ ଟ୍ରିଟମେଣ୍ଟ ଦେବି, ସେମିତି କିଛି କରନ୍ତୁ ନାହିଁ। କାହିଁକିନା ନାଇନ୍ ଅଫ୍ ପେଣ୍ଟାକିଲ୍ସ ଗୋଟେ କିଛି ସ୍ପେଶାଲ ଡିମାଣ୍ଡ କରେ କି ଆପଣ ଯେତେ ଟାଇମ୍ ଥାଉ ଥାଉ ନିଜର ସେ ଜିନିଷର କେୟାର ନେବେ। ଆପଣଙ୍କର ଏଇଟା ହେଲ୍ଥର ରିଡ଼ିଂ ଚାଲିଛି। ଆପଣ ଯଦି ଟାଇମ୍ ଥାଉ ଥାଉ ନିଜକୁ ଟିକେ ବେଟର କରିବା, ନିଜକୁ କିଛି ଭଲ ଲାଗିଲା ଭଳିଆ ଖାଦ୍ୟ ଖାଇବା, ନିଜ ହେଲ୍ଥର ମେଣ୍ଟେନ୍ କରିବା, ନିଜର ଦେହକୁ ମେଣ୍ଟେନ୍ କରିବା, ଏଇ ଜିନିଷ ଆଡ଼େ ଆପଣ ଯଦି ଫୋକସ୍ କରିବେ, ଆପଣ ଭାବି ନଥିବେ 100 ଗୁଣା ଆପଣଙ୍କୁ ଆପଣଙ୍କ ଦେହ ଖୁସି ଦେଇଯିବ। ଠିକ୍ ଅଛି, ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କ'ଣ ଗାଇଡାନ୍ସ ଆସୁଛି। ନଭେମ୍ବର ମାସରେ ଆପଣଙ୍କ କ୍ୟାରିୟର କେଉଁ ପ୍ରକାର ଫଳ ଆପଣଙ୍କୁ ପ୍ରଦାନ କରିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କ ଲାଇଫର ସବୁ ନେଗେଟିଭ ଏନର୍ଜିକୁ କାଟି ଦିଅନ୍ତୁ। ଆପଣଙ୍କ ପାଇଁ ଏଗେନ୍ ଟୁ ଅଫ୍ ସୋର୍ଡସର କାର୍ଡ, ଡେଭିଲ୍ କାର୍ଡ ଆସିଛି, ପୁଣି ହ୍ୱିଲ୍ ଅଫ୍ ଫର୍ଚ୍ୟୁନର କାର୍ଡ ଆସିଛି। ଏ କାର୍ଡ ବାରମ୍ବାର ଇଣ୍ଡିକେଟ୍ କରୁଛି କି ଆପଣ ଯାହା ବି କରୁଛନ୍ତି ନିଜ କ୍ୟାରିୟର କ୍ଷେତ୍ରରେ ହଉ ବା ଓଭରଅଲି, କାହିଁକିନା ଯୋଉଟା ଫାଷ୍ଟ ଆମେ ରିଡ଼ିଂ କରିଥିଲେ ଆପଣଙ୍କ ଓଭରଅଲ୍ ରିଡ଼ିଂ ଥିଲା, ତ ପୁଣି ଏଗେନ୍ ସେମ୍ ଜିନିଷ ହିଁ ଆସିଛି କି ଟୁ ଅଫ୍ ସୋର୍ଡସର କାର୍ଡ ଆସିଛି, ଯୋଉଟାକି ଡାଇରେକ୍ଟଲି ମନା କରିଦିଏ କୌଣସି ନୂଆ ଜିନିଷ ଷ୍ଟାର୍ଟ ନ କରିବାକୁ ଏବଂ ନିଜ ଏନଭାୟରମେଣ୍ଟ, ଆପଣଙ୍କ କ୍ୟାରିୟର, ଆପଣ ମେ ବି ଜଣେ ଜବ୍ରେ ଥିବେ, ବିଜନେସରେ ଥିବେ, ନିଜ ଷ୍ଟାଫ୍ ହୁଅନ୍ତୁ, ନିଜ ଏନଭାୟରମେଣ୍ଟରୁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯଦି ଏଇସବୁ ପ୍ରିକସନ୍ ଆପଣ ନିଜ ଲାଇଫରେ ଫଲୋ କରିବେ, ଆପଣଙ୍କ ଭାଗ୍ୟର କିଛିଟା ପରିବର୍ତ୍ତନ ଆସିବ ବା ଆପଣ ଯେଉଁ ପ୍ରକାର କିଛି କ୍ଷତି ସହିବାକୁ ଯାଉଥିଲେ ସେ ଜିନିଷରୁ ବଞ୍ଚିଯିବେ। ଆପଣଙ୍କର ବହୁତ ସାରା ନେଗେଟିଭ କାର୍ଡ ଆସିଛି, ତ ଦେଖିନେବା ଆପଣ କ'ଣ କରିବା ଦରକାର କି ଆପଣଙ୍କର ନେଗେଟିଭ ଇମ୍ପାକ୍ଟ କମିଯିବ। ଆପଣଙ୍କ ପାଇଁ ୱାନ୍ସର କାର୍ଡ ଆସିଛି। ଏ କାର୍ଡ ଠିକ ଜିନିଷ ହିଁ ଇଣ୍ଡିକେଟ୍ କରିଛି କି ଆପଣ ନିଜର କର୍ତ୍ତବ୍ୟ ଯାହା, ନିଜର କର୍ମ ଯାହା, ସେତିକି ହିଁ କରନ୍ତୁ। କିଛି ଆଡ଼ୁ ସାଡ଼ୁ ଭାବନ୍ତୁ ନାହିଁ। ଗୋଟେ ମାସ ମୋତେ ଯେତିକି ମୋର 10ଟାରେ ଯିବାର ଅଛି, 4ଟାରେ ଆସିବାର ଅଛି, ଏତିକି ଏତିକି ଫିକ୍ସ କାମ। ନା ହିଁ କାହା ଏଗେନଷ୍ଟରେ କୁହନ୍ତୁ, ନା ହିଁ କାହାର ପଜିଟିଭରେ କୁହନ୍ତୁ, ନା ହିଁ କାହାର ନେଗେଟିଭରେ କୁହନ୍ତୁ। ଯେତିକି କାମ ସେତିକି ସାରନ୍ତୁ, ସେତିକି ଫୋକସରେ ସାରିକି ଘରକୁ ଫେରନ୍ତୁ। ଠିକ ଅଛି, ବର୍ତ୍ତମାନ ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ ଦେଖିଦେବ। ଆପଣଙ୍କ ପାଇଁ ଆସିଛି Lord Ganesha, embracing a fresh start, କି ଟିକେ ଏଇଟା ଯୋଉ କୁହନ୍ତିନି କି ଝଡ଼ ପୂର୍ବରୁ ଯୋଉ ଶାନ୍ତି ଯେମିତି ଥାଏ, ତ ଗୋଟେ ଝଡ଼ ଆସିବାକୁ ଯାଉଛି ଆପଣଙ୍କ ଲାଇଫରେ। ଆପଣ ଛୋଟ କଥାଟି କହିଥିବେ, ସେ କଥା ବୁଲି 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 ବହୁତ ବଡ଼ ଜିନିଷ ହେଇଯିବ। ତେଣୁକରି ନିଜକୁ କଣ୍ଟ୍ରୋଲ କରନ୍ତୁ, ଗୋଟେ ଫ୍ରେଶ ଷ୍ଟାର୍ଟ କରନ୍ତୁ କି ମୁଁ ଗୋଟେ ପଜିଟିଭ ସ୍ପିରିଟ୍, ଗୋଟେ ପଜିଟିଭ ଏନର୍ଜି ହେଇକି ଆଗକୁ ବଢ଼ିବି। ଏଇ ମାଇଣ୍ଡ ସେଟ୍ ମୋଟିଭ ଯଦି ଆପଣ ଧରିବେ, ଆପଣଙ୍କୁ ପଜିଟିଭ ଏନର୍ଜି ମିଳିବ, ଲାଇଫରେ ଆପଣଙ୍କର ପଜିଟିଭିଟି ଭର୍ତ୍ତି ହେଇଯିବ। ବର୍ତ୍ତମାନ ଦେଖିନେବା କି ଏ ମାସ ପାଇଁ କିଛି ଯଦି ପ୍ରୋବ୍ଲେମ ରହୁଛି, କ'ଣ ରହୁଛି ଏବଂ ତାକୁ କ'ଣ ପାଥ୍ ଫଲୋ କରିବା ଦ୍ୱାରା ଆପଣ ତାର ସଲ୍ୟୁସନ କରିପାରିବେ। ଟେନ୍ ଅଫ୍ କପ୍ସର କାର୍ଡ ଆସିଛି, ବଟ୍ ତା ସହିତ ଫାଇଭ୍ ଅଫ୍ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଫ୍ୟାମିଲିକୁ ନେଇକି ଟିକେ ବହୁତ କନସର୍ନ ରହିବେ କି କ'ଣ କରିବି, ମୋ ଫ୍ୟାମିଲିରେ ଆଉ ଟିକେ ଭଲ ଡେଭଲପମେଣ୍ଟ ହେଇପାରିବ, ମୋ ଭାଇ ଭଉଣୀ କେମିତି ଭଲରେ ରହିବେ ବା ମୋ ଛୁଆ ପିଲା କେମିତି ଭଲରେ ରହିବେ ବା ମୁଁ ଯାହାକୁ ଭଲ ପାଉଛି, ମୋ ପରିବାର, ମୋ ସ୍ତ୍ରୀ ହେଇପାରେ, ମୋ ସ୍ୱାମୀ ହେଇପାରେ, କେମିତି ଭଲରେ ରହିବେ, ମୋ ମା ବାପା, ଫ୍ୟାମିଲି ଓରିଏଣ୍ଟେଡ୍ ଟିକେ ଆପଣଙ୍କ ନଭେମ୍ବର ମାସ ମାଇଣ୍ଡ ସେଟ୍ ଶୋ କରାଉଛି। ବଟ୍ ଏଠି ଫାଇଭ୍ ଅଫ୍ କପ୍ସର କାର୍ଡ ଆସିଛି, ଯୋଉଟାକି ଇଣ୍ଡିକେଟ୍ କରୁଛି ଆପଣ ଏତେ ସ୍ୟାଡ୍ ହୁଅନ୍ତୁ ନାହିଁ। ଯାହା ଭାଗ୍ୟରେ ଯାହା ଲେଖା ହେଇଛି ସେ ତ ଭୋଗ ହିଁ କରିବ। ଆପଣ କ'ଣ କରିପାରିବେ? ଠିକ୍ ଅଛି, ଆପଣ ଚାହିଁ ଚାହିଁ ଟିକେ ରିଡ୍ୟୁସ୍ କରିପାରିବେ ଆପଣ ନିଜ କର୍ମ, କାହିଁକିନା ଆପଣଙ୍କ କାର୍ଡ ହିଁ ସେହିପରି ଆସିଥିଲା କି ଆପଣ ନିଜ କର୍ମରେ ଧ୍ୟାନ ଦିଅନ୍ତୁ, ନିଜ କର୍ମ ଉପରେ ଫୋକସ୍ କରନ୍ତୁ, ଟାଇମ୍ ସହିତ ସବୁ ଜିନିଷ ଠିକ୍ ହେଇଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।